କେଡ଼େ ନିର୍ଦ୍ଦୟ ଏ ସରକାର, କେଡ଼େ ଧୋକେବାଜ ଏ ପ୍ରଶାସନ, ଆଉ କେତେ ଦୟନୀୟ ଜୀବନ ବଞ୍ଚିଲେ ଏ ସରକାରକୁ ଟିକେ ଦୟା ଲାଗିବ? ଏ ସରକାର କ'ଣ ଭାବୁଛି କେବଳ ତା ହାକିମାତି ହିଁ ଚଳିବ? ଯଦି ବ୍ୟବସ୍ଥା କରିବାର ସାମର୍ଥ୍ୟ ନାହିଁ, ତାହେଲେ ଆମ ସୁବିଧା ଟିକକ ଛଡ଼େଇ ନେଉଛି କେଉଁ ହକ୍ରେ? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ କାଠ ପୋଲ ଉପରେ ଡରି ଡରି ଚାଲୁଥିବା ମଣିଷମାନେ ହିଁ କହୁଛନ୍ତି। କିଛି ଦିନ ତଳର ଦୃଶ୍ୟ ଥିଲା ଏମିତି। ବୁଢ଼ୀ ମାଉସୀଟି ଦୁଇ ହାତରେ ଦୁଇ ତାରକୁ ଧରି ଅତି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛି। ତଳେ ନଦୀ ଆଉ ଉପରେ ତାର। ଆଉ ଆଜି ଦୃଶ୍ୟ କିଛି ଏମିତି। କିଛି ଦିନ ତଳେ ଦୃଶ୍ୟ ଥିଲା ଏମିତି, ଆଉ ଆଜିର ଦୃଶ୍ୟ ଏମିତି। ଏ ସରକାର କ'ଣ ଭୁଲି ଯାଉଛି ଏଇ ଖଟିଖିଆ ମେହନତି ମଣିଷମାନଙ୍କ ଦୟାରେ ହିଁ ସେ ଶାସନ ଗାଦି ମାଡ଼ି ବସିଛି? କ୍ଷମତାର ଅନ୍ଧ ପୁଟୁଳି କ'ଣ ଏତେ ମାତ୍ରାରେ ଗ୍ରାସ କରିଛି ଯେ ଏ ସରକାର ଭୁଲି ଯାଉଛି ଏଇ ଲୋକମାନେ ହିଁ ଚାହିଁଲେ ତାକୁ ଗାଦିଚ୍ୟୁତ କରିଦେବେ ବୋଲି?
ଆମେ ସେମିତି ହିଁ ଯାଇକି ଭୋଟ ଦେଇକି ଆସୁଛୁ।
ଭୋଟ ସମୟରେ ଭୋଟ ଧରିକି ଯାଉଛନ୍ତି, ଭୋଟ ଦେ ଦେ ବୋଲି ମୁଣ୍ଡିଆ ମାରି ମାରି ଭୋଟ ମାଗି ଯାଉଛନ୍ତି। ତଥାପି ଆମକୁ କିଛି ସାହାଯ୍ୟ ସରକାରୀ କରୁନାହାନ୍ତି କି ଦେଖୁନାହାନ୍ତି।
ସରକାରଙ୍କର ଆମ ପ୍ରତି ଟିକେ ଧ୍ୟାନ ରହୁ ଆଉ ଯେମିତି ହେଲେ ଗୋଟେ ବ୍ରିଜଟେ ଖଣ୍ଡିଏ କରିଦିଅନ୍ତୁ ବୋଲି ଆମେ ଆଶା କରୁଛୁ, ଅନୁରୋଧ କରୁଛୁ।
ଏ କେତେ କଷ୍ଟ କରିବାକୁ ପଡ଼ିଛି ଗାଁ, ମାନେ କେତେ କଷ୍ଟ କରିବାକୁ ପଡ଼ିଛି ଆପଣଙ୍କୁ ଏସବୁ ତିଆରି କରିବାରେ?
ତାରରୁ ଯିବା ଆସିବା କରୁଥିଲୁ। ସରକାର ତାହା ତାର ନେଇଗଲାଣି। ତାପରେ ତଳେ ଯିବାକୁ, ପାଣିରେ ବୁଡ଼ି କରି ଯିବା ପାଇଁ ବହୁତ କଷ୍ଟ ହେଲେ ଆଜ୍ଞା। ତାହିଁରେ ସାପ ଅଛି, ବିଷାକ୍ତ ଜିନିଷ ଅଛି, ତଳେ ଯିବା ପାଇଁ ଡର ଭୟ ଲାଗି ବଣର କାଠ ଗାଁର ବାପା ମାଆ ମାନେ ସମସ୍ତେ ମିଶି ସେ କାଠକୁ ନେଇ ଆସିଲେ। ତାପରେ ରଖିକରି ଆମେ ଯିବା ଆସିବା କରୁଛୁ।
ଯେତେବେଳେ ତାର ଥିଲା, ସେ ସାହାଯ୍ୟରେ ଆମେ ଯାଉଥିଲୁ। ସେ ତାରରେ ଯେତେବେଳେ ଫିଟେଇକି ନେଇଦେଲେ, ଫିଟେଇକି ନେଲା ପରେ ଆମକୁ ବହୁତ ଅସୁବିଧା ହେଲା। ଲୋକ ଆଡ଼େ ଯିବା ଆସିବା, କେତେବେଳେ ତ ଚାଉଳ ଦରକାର ହେଲା, ଚାଉଳ ଆଣିବା ପାଇଁ ଗଲୁ। ତାପରେ ଏବେ ଆମର କାଠ ବହୁତ କଷ୍ଟରେ ଆମର ବାପାମାନେ ମା' ମାନେ ବହୁତ କଷ୍ଟ କରିକି ରଖିଛନ୍ତି କାଠ, ଆଉ ସେଇଟା
ସରକାର ଆମ ସମସ୍ୟାକୁ ସମାଧାନ କରିବେ କ'ଣ, ଓଲଟି ଆମ ମୁଣ୍ଡରେ ବଡ଼ ବଡ଼ ସମସ୍ୟା ଲଦି ଦେଇ ଯାଉଛନ୍ତି। ଏବେ ଯେମିତି ତାର ଖୋଲିଦେଲେ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ଆଉ କାଠ ଗଣ୍ଡି ପକାଇ ଦେଉଛୁ। ପ୍ଲିଜ୍ ଆମେ ଅନୁରୋଧ କରୁଛୁ ଯେ ସରକାର ଆଉ ସେ ତାର ଯେମିତି ଖୋଲିଦେଲେ, ସେମିତି ଆମର ସେ କାଠ ପୋଲକୁ ବି ଭାଙ୍ଗି ନ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏଇ ଲୋକମାନଙ୍କର ନିର୍ମାୟ ଚେହେରା, ତାଙ୍କ କପଟବିହୀନ ଜୀବନଶୈଳୀ, ସରକାରକୁ ନିଜ ହକ୍ ମାଗି ନପାରିବାର ଅସହାୟପଣ, ଏସବୁ ଭିତରେ ଏମାନେ ଚାହିଁଲେ ଏ ସରକାରକୁ ଦିନେ ନିଶ୍ଚୟ କାଠଗଡ଼ାକୁ ଟାଣି ଆଣିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଅଞ୍ଚଳବାସୀ ଆଜି ମଧ୍ୟ ଦାବି କରୁଛନ୍ତି ପ୍ରଶାସନ ନିକଟରେ, ଯେହେତୁ ସେମାନଙ୍କୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଏଇ ଯେଉଁ କାଲିପନୁ ନଦୀ ଉପରେ ଯେଉଁ ଯାଉଛନ୍ତି, ତାଙ୍କୁ ପାଖ ପଡ଼ୁଛି ଏବଂ ସମସ୍ତଙ୍କୁ ସୁବିଧା ହେଉଛି। ସେଥିପାଇଁ ଆଜି ମଧ୍ୟ ସେମାନେ ଦାବି କରୁଛନ୍ତି ପ୍ରଶାସନଙ୍କ ନିକଟରେ, କାଲିପନୁ ନଦୀ ଉପରେ ଏକ ସ୍ଥାୟୀ ପୋଲଟିଏ ନିର୍ମାଣ ହେଲେ ବିରିନ୍ଦାପଡ଼ା ସମେତ ଅଞ୍ଚଳବାସୀ ସମସ୍ତେ ସୁବିଧା ପାଇପାରିବେ। ବିରିନ୍ଦାପଡ଼ା ଗାଁରୁ ଅଜିତ କୁମାର ନାୟକ, ଓଟିଭି।